କେନ୍ଦ୍ର ବିଦେଶ ବ୍ୟାପାର ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ବୁଧବାର କହିଛନ୍ତି, ଭାରତ ସରକାର କରୋନା ମହାମାରୀ ସମୟରେ ୧୫୦ଟି ଦେଶକୁ ମେଡିକାଲ ସାମଗ୍ରୀ ପଠାଇଛି। କିଛି ଦେଶ ଭାରତରୁ ମେଡିକାଲ ସାମଗ୍ରୀ ପାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ମଧ୍ୟ କରିଛନ୍ତି। ଇସ୍ରାଏଲର ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟାସନାଲ ସିକ୍ୟୁରିଟିର ୧୪ତମ ବାର୍ଷିକ ଉତ୍ସବକୁ ସମ୍ବୋଧିତ କରିବା ଅବସରରେ ଜୟଶଙ୍କର କହିଛନ୍ତି, ଭାରତ ବିଶାଳ ଟିକାକରଣ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଆହୁରି ଆଗକୁ ଅନେକ ଦେଶ ଉପକାର ପାଇବେ। ସୂଚନା ଅନୁସାରେ, କରୋନା ଯେତେବେଳେ ବିଶ୍ୱରେ ଦେଖାଦେଇଥିଲା, ପ୍ରଥମେ ଭାରତ ବିଦେଶକୁ ମେଡିକାଲ ସାମଗ୍ରୀ ଆଣୁଥିଲା। କିନ୍ତୁ ମହାମାରୀର ସ୍ଥିତି ଅନିୟମିତ ହେବା ସମୟରେ ଭାରତ ମେଡିକାଲ ସାମଗ୍ରୀଗୁଡ଼ିକ ସ୍ୱଦେଶରେ ଉତ୍ପାଦନ କରିବା ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଭାରତରୁ ବିଦେଶକୁ ମେଡିକାଲ ସାମଗ୍ରୀ ରପ୍ତାନୀ ହୋଇଥିଲା। ବର୍ତ୍ତମାନ ଭାରତରେ ଦୁଇଟି ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ ଉତ୍ପାଦନ ହେଉଛି। ଦେଶରେ ଗତ ଜାନୁଆରୀ ୧୬ ତାରିଖଠାରୁ କରୋନା ଟିକାକରଣ ଆରମ୍ଭ ହେବା ପରେ ଭାରତ ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ବ୍ରାଜିଲ ଭଳି ଦେଶକୁ ଟିକା ରପ୍ତାନୀ କରିଛି। Bureau report, Konark news.